ଲଦାଖ ଆକାଶରେ ଭାରତର ବାୟୁବୀର, ପବନରେ ପରାକ୍ରମ ଦେଖାଇଲେ ପାରା କମାଣ୍ଡୋ। ଲଦାଖ ସୀମାରୁ ଚୀନ ସେନା ପଛକୁ ହଟିଛି, କିନ୍ତୁ ଚାଲୁ ଚାଇନାକୁ ସହଜରେ ବିଶ୍ୱାସ କରିହେବନି ବୋଲି ଭାରତୀୟ ସେନା ତାଙ୍କର ପରାକ୍ରମ ଦେଖାଇଛନ୍ତି। କେମିତି ଆକାଶରେ ଶତ୍ରୁ ଆକ୍ରମଣର ପ୍ରତି ଜବାବ ଦେବେ ଆମ ଯବାନ, ତାହାର ଝଲକ ଦେଖାଇଛନ୍ତି ପାରା କମାଣ୍ଡୋ। ଦେଖନ୍ତୁ କିଭଳି ଲଢୁଆ ଏୟାରକ୍ରାଫ୍ଟରୁ ଭୟ ନକରି ସତେ ଯେମିତି ଶତ୍ରୁକୁ ମାତ୍ ଦେବାକୁ ଜୀବନକୁ ପାଣି ଛଡ଼ାଇ ଦେଇଛନ୍ତି ଏହି ବାୟୁବୀର। ତେବେ ଲଦାଖ ସୀମାରୁ ଚୀନ ସେନା ପଛକୁ ହଟିବା ପରେ ଆଜି ସୀମାରେ ପୁରା ସ୍ଥିତି ପରଖିଛନ୍ତି ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ତିନି ସେନା ମଧ୍ୟରୁ ଆକାଶରୁ ଆକ୍ରମଣର ପ୍ରତି ଜବାବ ଦେବାକୁ ଆମ ପାରା କମାଣ୍ଡୋ କେତେ ପ୍ରସ୍ତୁତ, ତାହାର ପରାକ୍ରମ ଦେଖାଇଛନ୍ତି ବୀର ଯବାନ। Bureau report, Kanak news.